5-10 ମିନିଟ୍ ଆଗରୁ ପଳା ହେଲା ଯାଇକି ଠିଆ ହେଇଥିଲି। ସାର୍ କହିବେ ପୁରା ଗୁଡ୍ ଗାର୍ଲଟା ଇଏ।
ମୁଁ କିନ୍ତୁ ସତରେ ଦୀପା, ଗୋଟେ ସତ କଥା।
ମୁଁ ଯଦି ରାତି 4ଟାରେ ବି ଟ୍ୟୁସନ କରିଥିଲି, ଦୀପା ଆସି 5 ମିନିଟ୍ ଆଗରୁ ପହଞ୍ଚିଥିବ।
ମନେ ମନେ ଭଲ ପାଉଥିଲି।
ଭଲ ନା ସତରେ?
ରାଣ।
ଆଉ କାହିଁକି ବାହା ହେଲ ମତେ?
ସବୁବେଳେ ଭାବେ, ମୁଁ ଯଦି ପୁଅଟା ହେଇଥାନ୍ତି, ମୁଁ ଏ ଦୀପାକୁ ହିଁ ବାହା ହେବି। ରାଣ।
ଏଠିକି ଆସିଲା ଆମେ ଗାଧେଇବା।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ଦିନ ପରେ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ବହୁତ ସୁନ୍ଦର ବ୍ଲଗ୍ଟି। ଆଉ ବ୍ଲଗ୍ଟି ଆପଣ ଦେଖିଲେ ଜାଣିବେ କେମିତି ହେଇଛି। ଆଉ ମୁଁ ବହୁତ ଦିନ ପରେ ଦୀପାଙ୍କ ଘରକୁ ଆସିଥିଲି। ଦୀପା ଯେହେତୁ ମୁଁ କେଉଁଝର ମାନେ ମୟୂରଭଞ୍ଜ ଗଲା ପରେ ଦୀପା ଆସିଥିଲା ତାଙ୍କ ଘରକୁ। ତାଙ୍କ ବାପା ଯାଇ ତାଙ୍କୁ ନେଇ ଆସିଥିଲେ। ଆଉ ସେ ଟିକେ ରାଗିକି ଆସିଥିଲା, ମୁଁ ତାକୁ ଆସିଛି ନେବା ପାଇଁ। ଆଉ ତାପରେ ଆଜି ତ କାଲି ରାତିରେ ଆସି ପହଞ୍ଚିଲି, ରାତି ହେଇଗଲା, ତ ବ୍ଲଗ୍ ବନେଇ ହେଲାନି କି ଦେଖେଇ ପାରିଲିନି ବାଟ, ମାନେ କିଛି ବି ବ୍ଲଗ୍ ବନେଇ ହେଲାନି। ଆଜି ଆସି କାଲି ରାତିରେ ପହଞ୍ଚିଲି। ଏବେ ଆମେ ସକାଳେ ବାହାରୁଛୁ, ଯିବୁ ଟିକେ ଆରଡି ବୁଲିବା ପାଇଁ। ଆଉ ଦୀପା ଏବେ ବି ଟିକେ ରାଗିକି ଅଛି, ତାର ରିଆକ୍ସନ୍ ଟିକେ ଦେଖିବା। ଭିଡ଼ିଓରେ ଆଗକୁ ଆଗକୁ ଯେତେ ବଢ଼ି ବଢ଼ି ଯାଉଥିବା ତା ରିଆକ୍ସନ୍ ଦେଖିବା। ଆଉ ଆରଡି ବି ବୁଲିବା ଦେଖିବା। ଆରଡି ବହୁତ ଭଲ ଜାଗା ଆଉ ଭଗବାନଙ୍କର ଗୋଟେ ଭଲ ଶୈବ ପୀଠ ଏଟା। ଦେଖିବା ଆଗରେ କ'ଣ କ'ଣ ହେଉଛି। ଆସନ୍ତୁ ସାଙ୍ଗମାନେ ଯିବା। ଆଉ ଚାଲନ୍ତୁ ଦେଖିବା ଦୀପା ତଳେ ଆଉ ତା ଭାଉଜମାନେ ଆଉ ତା ଭଉଣୀମାନେ ସବୁ କ'ଣ କ'ଣ କରୁଛନ୍ତି। ଆଉ ଏ ବ୍ଲଗ୍ଟି ଅତି ସୁନ୍ଦର ହେଇଛି। ଆଉ ବ୍ଲଗ୍ ଯିବା ପୂର୍ବରୁ ପ୍ଲିଜ୍ ଆପଣ ମୋ ଆଇଡ଼ିକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କେବେ ଭୁଲିବେ ନାହିଁ, ବେଲ୍ ଆଇକନ୍ ଟିକେ ଦବାଇ ଦେବେ। ମୋର ଯେଉଁ ଏବେ ନେକ୍ସଟ ଯେତେ ବି ଭଲ ଭଲ ଭିଡ଼ିଓ ଆସିବ, ସମସ୍ତେ ଆପଣମାନଙ୍କ ପାଖକୁ ଆଗେ ପହଞ୍ଚିବ। ଚାଲନ୍ତୁ ଦେଖିବା ସାଙ୍ଗମାନେ। ଏ ହେଲେ ଦୀପାର ସାନ ଭାଉଜ, ଏ ହେଲେ ବଡ଼ ଭାଉଜ, ଆଉ ଏ ଦୀପାର ସାନ ଭଉଣୀ। ତିନି ଜଣ ରେଡ଼ି ହେଉଛନ୍ତି, ସମସ୍ତେ ଆରଡ଼ି ଯିବେ ବୋଲି ରେଡ଼ି ହେଉଛନ୍ତି। ଆଉ ଦୀପା ରେଡ଼ି ହେଲେ? ହୁଁ, ହେଇଛି। ଆଉ
ଧନ, ତୁ ଜୋତା ପିନ୍ଧିଦେଲି, ମୁଁ ପାଣି ଧରି ହେଇଯିବ।
ମୁଁ ରେଡ଼ି। ଝିଅ ପିଉ ରେଡ଼ି ଯିବା ପାଇଁ। ସମସ୍ତେ ଆଜି ରେଡ୍ ରେଡ୍ ପିନ୍ଧୁଛ ନାଇଁ?
ସବୁ ତ ମୋ ପାଇଁ ହଉଛି, ତମେ ତ ବାହାରିଲା ବେଳକୁ।
ଇଏ ବି ରେଡ୍ ହେଇ କିଏ ସୁତୁ ରେଡ୍। ପିଉ ରେଡି ହେଇଗଲୁଣି ତ?
ମାମା ଗୋଟେ ଗନ୍ଧିଆଟା ନା ତ ମାମା।
ମାମା ଗନ୍ଧିଆ।
ଗନ୍ଧେଇ ନୁ ନା।
ବାବା ଗନ୍ଧିଆ।
ଚାଲ।
ଦିବେ ଆସେ। ଭାଉଜ ଆସ। ବୁନୁ ଭାଉଜ ଆସ।
ଚାଲ ମା, ମୋ ପାଇଁ।
ଏ ଆସ। ଆମ କୁନି କୁଆଡେ ଗଲା? କୁନି।
ଲାଇଟିଂ।
ରୂପାଲି ଗଧୁଆ ଯାଉନି, ଶଳା ଶୋଇ ଉଠୁଛି।
ଜୋତା ପିନ୍ଧି, ଜୋତା ପିନ୍ଧି ଟିକେ।
ଗୁଲୁ ୟାର ଓନି ନାହିଁ ନହେଲେ ହେଇଗଲା।
ଆସ ଦି ଜଣ ଆସ। ପିଉ ଆସୁନୁ, ପିପିରେ ଯିବା। ମୁଁ ଏଇ ଗାଡ଼ି ଆମର ଇଗ୍ନିସ୍ ଗାଡ଼ିଟା ଖରାପ ହେଇଯିବାରୁ ଏଇ ଗାଡ଼ିଟା ଧରିକି ଆସିଲି। ଗାଡ଼ିଟା ଏଇଠି ଥୁଆ ହେଇଛି। ଏଟା ହେଲା ଚାବଲେଟ୍ ବ୍ରିଟ୍। ଏପଟରେ ଆସିବାକୁ ପଡ଼ିଲା, ଏଇପଟରେ ଆସିଲେ ଦୀପା ହେରିକା ମନ୍ଦିର ପାଖରେ ଠିଆ ହେଇଥିବେ। ଏଇଟା ଦୀପାଙ୍କର ଗାଁ। ବାପା ଆଗ ଠିଆ ହେଇଛନ୍ତି। ସବୁ ରେଡ଼ି ଠିଆ ହେଇଛନ୍ତି, ଭାଉଜ ହେରିକା ସବୁ ରେଡ୍ ରେଡ୍ ପିନ୍ଧୁଛନ୍ତି ଆଜି। ଏଟା ହେଲା ଦୀପାଙ୍କର ଗାଁ ହନୁମାନ ମନ୍ଦିର। ସେଟା କଣ ଖୋଲି ଦଉନ? ସେଇ ଉପରେ ଉପରେ ତୁ ଉପରେ ଅଛି। ହଁ, ସେଇଠୁ। ଦୀପାଙ୍କର ସାନ ଭାଉଜ, ଏ ବଡ଼ ଭାଉଜ। ସବୁ ଯିବେ ଆରଡ଼ି ବୁଲିବା ପାଇଁ। ଏବେ ସୁତୁ ଆସିଗଲା।
ବସିଗଲେ, ବସିଗଲେ ସମସ୍ତେ।
ବସିଗଲ ସବୁ ଭାଉଜ।
ଆମେ ଏବେ ଯାଉଛୁ ଆରଡି।
ବାଇକ୍ ବାଇକ୍।
ଆରଡି ବହୁତ ଭଲ ଜାଗା, ମାନେ ଶୈବପୀଠ, ଭଲ ଶୈବପୀଠ। ହଁ, ମୁଁ ରାସ୍ତା ଜାଣିଛି ଆଗରେ ସେ ଯୋଉ ମଙ୍ଗଳପୁର ହେଇକି ଯିବାକୁ ପଡ଼ିବ।
ଅଭ୍ୟାସ ନାହିଁ, ଆଉ କାହାର ବି ଅଭ୍ୟାସ ନଥିଲା, ସବୁ ଧୀରେ ଧୀରେ ଅଭ୍ୟାସ ହେଇଯିବ ହେଲା। ନିନା ଭାଉଜ, ମୁହଁକୁ କାହିଁକି ଏମିତି ରଖିଛ? ଭଲସେ ବସୁନା। ସୁତୁଆ।
ସୁତୁଆ ଦେଖାଯାଉ, ସୁତୁଆ ବଢିଆ ସଜ ହେଇଛନ୍ତି, କିନ୍ତୁ ସୁତୁଆ ଦେଖାଯାଉନି।
ମୋ ଝିଅ କାଇଁ? ମୋ ଡୁଗଲୁ କାଇଁ? ମୋ ପୁଚୁଲୁ?
ଏଇ ଅନା।
ପୁଚୁଲୁ ସକାଳୁ ଉଠିବ, କହିବ ମତେ ଗୋଟେ ଡ୍ରେସ୍ ପିନ୍ଧା।
ପୁଣି ସେ ଡ୍ରେସ୍ ମାନେ।
ଏଠି କାହା ବାହାଘର ହଉଛି କି?
ଆଜି ବ୍ରେକଅପ୍ ହେଇଯାଏ ସେଇ ବାହାଘର।
ଏ ଗୀତଟା ଭାରି ବଢିଆ ଲାଗେ।
ରୋମାଣ୍ଟିକ।
ତାପରେ ଏଇଟାରେ ସବୁ ଖାଲି ଭଜନ।
ହ୍ୟାଲୋ।
ମୁଁ ବା ଖାଲି ଗୀତ ବଜେଇ ବଜେଇ ଆସିପାରିଲିନି।
ଆମ ମୋବାଇଲ ଗୋଟେ ବଜାଅ। ପୁଚୁ, ପୁଚୁ, ଗୋଟେ ଗୀତ ଗାଇଲୁ।
ମୋବାଇଲଟା ସିଧା ଧରୁନ।
ପୁଚି ପୁଚି ମୋର ସଲୋଲି ସାଉଲି କଣ ସାଉଲି ସଲୋନି। ଦୀପାଦି, ଦୀପାଦି।
ଡୁଗୁଲୁ, ଗୋଟେ ଗୀତ ଗାଇଲୁ।
ଦୀପାଦି।
ଧନ, ଭଲ ଗୀତ
ଦୀପାଦି।
ହଁ।
ତୋ ଭିଡିଓ ଦେଖିବ ହେଲା, ମାନେ ଯେମିତି ଆକ୍ଟିଂ କରୁଛୁ ସେମିତି ଆକ୍ଟିଂ କରିବ।
ଆରେ ବାह।
ପୂଜା କପି।
ଅଇନା ଆଗରେ ଛିଡା ହେଇକି।
ହଁ।
ଏବେ ଦ୍ୱିତୀୟ ରୂପେ ଧନ, ଶିଶି ଲାଗିଲେ କହିବୁ।
ଯଦି ପ୍ୟାଣ୍ଟରେ
ତୁ ନହେଲେ ପ୍ୟାଣ୍ଟରେ ସେମିତି ପକେଇଲୁ। ତମେ ଆଣିଛ?
ମଜା ହେଇଥାନ୍ତା।
ଭଜନ ଭଜନ ହସି ଗୀତ ହେଇଗଲା।
ଏଇ ଭଜନ କଣ ମଣିଷ ଶୁଣନ୍ତି ନା?
ଆମ ଭଳିଆ ମଣିଷ ଶୁଣନ୍ତି ନା।
ଭଜନ ଶୁଣନ୍ତି।
ପାପି ଗୁଡାକ ଆଉ।
ଭଜନ ଲଗେଇଲେ ଶୁଣିବାନି। ତାଙ୍କର ଖାଲି
ସେ ମା ଆମରି ମା। ଏଟା ଭଜନ।
ଆମ ରାସ୍ତାଟା ବହୁତ ସୁନ୍ଦର ନୁହେଁ?
ହଁ, ଏ ମଙ୍ଗଳପୁର ଡାହାଣ ପଟେ ଯିବା ପା।
କୋଉ ପଟେ ମୁଁ ଜାଣିନି ରାସ୍ତା ଆକ୍ଚୁଆଲି। ସେଇଠି ଦେଖନ୍ତୁ, ଇଏ କଣ କହିଲ?
ଗୁଗଲ ମ୍ୟାପ ଦେଖୁଛି।
ସେଠି।
ବାଟ ବା।
ଏପଟେ ମୋ ମାମୁଁ ଘର, ସେପଟେ ମୋ ମାମୁଁ ଘର, ଆଉ ଏପଟେ ଗଲେ ଏଇ ଯୋଉ ମାମୁଁଟା ମାଉସୀ ଘର ନାଇଁ?
ମିତା ନାନୀ ଘର ବି ସେଇ ବାଟରେ।
ହଁ, ମିତାନୀ ଘର ପୁରା ଏଇ ବାଟରେ ତ। ସେଇଠି ବି ଆମେ ଟ୍ୟୁସନ ବି କରୁଥିଲୁ, ହରିଓମ ବୁଢା।
ତାକୁ
ମତେ ସେ ଭାରି ମାନେ ଭାରି ସେ ବୁଢା ଭଲ ପାଏ, ବୁଝିଲ? ମୁଁ ଯେତେବେଳେ ଠିଆ ହେଇଥିବି, ମୁଁ ଟିକେ ଟ୍ୟୁସନ 5-10 ମିନିଟ୍ ଆଗରୁ ପଳାଏ ହେଲା, ଯାଇକି ଠିଆ ହେଇଥିବି। ସାର୍ କହିବେ ପୁରା ଗୁଡ୍ ଗାର୍ଲ ଇଏ।
ମୁଁ କିନ୍ତୁ ସତରେ ଦୀପା, ଗୋଟେ ସତ କଥା କଲେଜ ଦୀପାକୁ ପୁରା ମନେ ମନେ ଭଲ ପାଉଥିଲି।
ମୁଁ ଯଦି ରାତି 4ଟାରେ ବି ଟ୍ୟୁସନ କରିଥିବି, ଦୀପା ଆସି 5 ମିନିଟ୍ ଆଗରୁ ପହଞ୍ଚିଥିବ। ଭଲ ନା ସତରେ?
ଜାଣ।
ଆଉ କାହିଁକି ବାହା ହେଲ ମତେ?
ସବୁବେଳେ ଭାବେ ମୁଁ ଯଦି ପୁଅଟା ହେଇଥାନ୍ତି, ମୁଁ ଏ ଦୀପାକୁ ହିଁ ବାହା ହେବି। ଜାଣ।
ଏଠିକି ଆସିଥିଲା ଆମେ ଗାଧେଇବା ପାଇଁ, ମୋ ଅଜାଙ୍କ ଇଏ ଏଇ ପୋଖରୀ, ଏଇ ପୋଖରୀ, ଏଇ ପୋଖରୀକି ଆସିଥିଲା ଆମେ ଗାଧେଇବା ପାଇଁ ପରା।
ମୁଁ ଆମ ସାନ ତମେ ଆସିଛ ପୋଖରୀ?
ଆଉ ପରା ଅଜା ଯୋଉ ମଲେନି, ତାଙ୍କ ଶୁଦ୍ଧି ହବା ପାଇଁ ଆମେ ଏଇଠିକି ଆସିଥିଲୁ।
ଏତେ ବାଟ ଆସିଥିଲ?
ହଁ ପରା, କେତେ ବାଟ ୟା ଭିତରେ ଚାଲି ଚାଲିକା ଚାଲି ଚାଲି କେତେ ବାଟ, ପୁରା ଗୋଟେ ଜଙ୍ଗଲ ରାସ୍ତା ପୁରା, କିନ୍ତୁ ବଢିଆ ରାସ୍ତାଟା।
କୋଳି କୋଳି।
ଏଇଟା କି କଣ କହନ୍ତି ଆକୁ? ବଳି ଭଣ୍ଡା ବା।
ଏଇଟା କାଟିଦବା।
ଏଇଠି ଆମକୁ ଡାକିକି କୀର୍ତ୍ତନ କରିକି ସେ ପିଠିରେ।
ଏଇଠି ହବ କ୍ଷୀର ବିରିୟାନୀ।
ପଚାରିଦବା ଟିକେ।
ମନିଲା ନା ସବୁବେଳେ ଏଇଠି ଦେଖ।
ମଉସା, ମଉସା, ଆରଡିକି ଏପଟେ ବାଟ ତ ଆରଡିକୁ।
ହଁ, ଚାଲ ନା।
ମଉସାଙ୍କୁ ଶୁଭୁନି ବୋଧେ, ମଉସା ମଉସା।
ତୁ ଜାଣିଛୁ ତ?
ସୁତୁ ଲକ୍ଷ୍ୟ କରି କରି ଯାଉଥିବ।
ତମେ ଜାଣିଛ?
ହଁ, ରିଙ୍କୁନା।
ଆଉ ଇଏ ରିଙ୍କୁନା ସାଙ୍ଗରେ ଆସିଥିଲେ, ହଁ।
ମୁଁ ପା ଏଇପଟେ ଥିଲି କୁନାନା ସାଙ୍ଗରେ ଝିଅ ଏ ଭାଉଜ ଅଛନ୍ତି ରେ, ସରି।
ଝିଅ ଦେଖିବାକୁ ଯାଇଥିଲ?
କୁନାନା, ମୁଁ ଆଉ ସେ କାମଟା ଅନିଲ ଯାଇଥିଲୁ ଝିଅ ଦେଖିବା ପାଇଁ। ଦିଟା, ଗୋଟେ ସ୍କୁଟି ଗୋଟେ ବାଇକ୍ ନେଇକି ଆମେ କୁନାନା ଯାଇଥିଲୁ, ସେ କାମଟା ଅନିଲ ଯାଇଥିଲା ହେଲା। କୁନାନା ସେ ଝିଅ ଭାରି ପସନ୍ଦ ଯାଇଥିଲା ବି, ସେ ଯୋଉ ପୁରା ସୁନ୍ଦର ଦେଖିବା ପାଇଁ। ଆକ୍ଚୁଆଲି ସେ ବହୁତ ସୁନ୍ଦର ବି ଥିଲା।
ମରିଗଲା ତାପରେ।
ହଁ, ଯୋଉ ମାରିଦେଲେ ତାକୁ, ମରିଛୁ ତୁ।
ମରିଗଲା, ହଁ। ପୁରା ସାଙ୍ଗରେ ସେଥିରେ ମଜା ହେଲା। ମୁଁ ତାକୁ ଏମିତି କଲି, ସୁଲିଆନା କହିଲା ଏଟା ହବ ତମ ଏଟା ଯୋଉଠି ଯିବ ବାହାଘର ଭାଙ୍ଗିବ।
ଆଲୋ, ମାଉସୀଙ୍କ ଘର ପାଖରେ?
ହଁ, ମାଉସୀ ଘର ପାଖରେ ପରା। ମୁଁ ଯାଇକି ତା ସାଙ୍ଗରେ ବସିକି ଖାଇ ପିଇକି ତାକୁ ଭାଉଜ ଫାଉଜ ଡାକି ଦେଇ ପଳେଇ ଆସିଥିଲି।
ବାସ୍, ଭାଉଜ ବି ଡାକି।
ଭାଉଜ ଏଇଟା ହାର୍ଡ ହେଇଗଲା ଯା।
ଆରେ ଡାକି ଦେଇକି ଆସିଥିଲି ପରା। ସେ ମୋଠୁ ସାନ ହବ ବୋଧେ ବର୍ଷେ 2 ବର୍ଷ, ତଥାପି।
ହଁ, ଛୋଟ ପିଲାଟା।
କୁନାନା ଯୋଉ ମୁଚୁକୁନ୍ଦିଆ ହସ ଦେଖି ମୁଁ ତ ଭାଉଜ ଡାକିବା ବାଧ୍ୟ ହେଇଗଲି ହେଲା। ମୁଁ କହିଲି, କୁନାନା ଯଦି ଖୁସି ହେଇଗଲା ମତେ ଚକୋଲେଟ ଫକଲେଟ
ନା ଦୀପା, ତାର ତିନିଟା ତା ଭଉଣୀ ନାହାନ୍ତି ଆଉ ଦିଟା?
ହଁ।
ତା ଭାଇ ଟିକେ ପାଗଳା ଟାଇପ୍।
ବସ ସାଇଡି ପଛପଟେ ଗାଡି ଭିତରେ।
ସବୁ ନାଲି ପିନ୍ଧିକି ଆଇଛନ୍ତି, ସବୁ ନାଲି। ଭାଉଜ ହେରିକା ବି ନାଲି, ସୁତୁ ବି ନାଲି।
ନାଲି ଫରକ ବାଲି।
ଦିଦି ବାନ୍ତି କରିବନି।
ଗୋଟେ ପ୍ରୋଗ୍ରାମ, ବାନ୍ତି ପ୍ରୋଗ୍ରାମ ଅଛି ତ ସେଇ ପ୍ରୋଗ୍ରାମ ପାଇଁ ଆମେ ଅଟକିଛୁ।
ବାନ୍ତି ପ୍ରୋଗ୍ରାମ ପାଇଁ ମୁଁ ଫେମସ।
ଦୀପା ଥରେ ପୁରୀ ଯାଇଥିଲା, ପୁରୀ ଏମିତି ବାନ୍ତି କଲା।
ଏମିତି ବାନ୍ତି କଲା ନୂଆ ନୂଆ।
ବାହାର କରିଦେଲେନି ମୋର ପୁଣି।
ମାନେ ମୁଁ ପାଗଳା ହେଇଗଲି। ମୁଁ କହିଲି ଗାଡି ଭିତରେ ଲାଷ୍ଟ ବାନ୍ତି କର। ଆଉ ଏତେ ଭିଡ଼ ଭିତରେ କୋଉଠି ମୁଁ ରଖିବି ଗାଡି ରଖିବା ପାଇଁ ଜାଗା?
ବର୍ଷକୁ ବହୁତ ଭିଡ଼ ଏତେ, ମୁଁ ମାନେ ଗାଡ଼ି ଚାଲୁଛି, ଡୋର ଖୋଲିଦେଇ ବାନ୍ତି। ଯାହା କୁହନ୍ତୁ, ଆଜି ଦିନ ସାରା ବାନ୍ତି, ଦିନ ସାରା ଅଛି। ଏଠୁ ଗଲୁ ଆମେ ରାମଚଣ୍ଡୀ, ରାମଚଣ୍ଡୀ।
ହେଲା। ଆମେ ଏଇଠି ଗାଡି ରଖିକିନା ଯିବା। ସବୁ ନାଲି ନାଇଁ ପିନ୍ଧି ଯାଇଛନ୍ତି ଆଜି। ଜୋତା ସବୁ ରଖିଦେଇକି ଆସ ଭିତରେ। ଏଇଟା ହେଲା ଆରଡ଼ିର, ମାନେ ଓଡ଼ିଶାର ଗୋଟେ ଭଲ ଶୈବପୀଠ ଏଇଟା। ସେଇ ରାସ୍ତାଟା ଏମାନେ ସବୁ ଚାଲି ଚାଲି ଆସୁଛନ୍ତି। ପିଉ ବୁଲୁଛୁ? ଚାଲ। ଭିଡ଼ ଆଜି ବହୁତ ଅଛି। ଆଜି ମାଘ ସୋମବାର, ମାଘ ମାସ ପ୍ରଥମ ସୋମବାର ଅଛି। ହର ହର ମହାଦେବ। ବହୁତ ଦିନ ପରେ ବାବାଙ୍କ ଦର୍ଶନ ହବ ଆଜି। ଆମେ ଏବେ ଯିବୁ ପୋଖରୀ ପାଖକୁ ଗୋଡ଼ ଧୋଇବା ପାଇଁ। ଦୀପ ଗଲା ବେଳକୁ ପୋଖରୀ ପାଖକୁ ଯିବା, ଗୋଡ଼ ଧୋଇବା, ଗୋଡ଼ ଧୋଇକି ଆସୁ। ନା ମ, ଏତେ ବଡ଼ ପାହାଚ ଅଛି। ଗୋଡ଼ ଧୋଇ ପକାଅ ସବୁ। ଭାଉଜ, ଗୋଡ଼ ଧୋଇ ଦିଅ, ଗୋଡ଼ ଧୋଇ ଦିଅ। ବୁନୁ ଭାଉଜ କୁଆଡ଼େ ଗଲେ? ଆସ ଆସ। ରହିଥାଅ, ରହିଥାଅ, ହଉ ରହିଥାଅ, କହୁଥିଲି ତ। ହଁ, ଯାଅ ଯାଅ, ଆସ, ଯାଅ। ଚାଲିଛି। ଭଲ ଲାଗୁଛି। ଭାଉଜ ବନେଇବ। ସମସ୍ତେ ମୁଣ୍ଡରେ ଲଗେଇ ଦେଇଛୁ ସମସ୍ତେ ଗୋଟେ ଗୋଟେ ଟୀକା ଠାକୁରଙ୍କର।
ଆରଡ଼ିରେ ମହାପ୍ରଭୁଙ୍କ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ଫିର୍ ବି ମୁଁ ଟିକେ ଲୁଚିକି ଭିଡ଼ିଓ ବନେଇ ଦେଇଛି। ଭୁଲ କଥା, ଫିର୍ ବି ବନେଇ ଦେଇଛି ତ ଆଉ କ'ଣ କରିବା। ଏଇମାନେ ସବୁ ବାସ ବଳଦ କାନରେ କ'ଣ କହୁଛି, କ'ଣ ବର ମାଗୁଛି। ଆଉ ଦୀପ ପାଖରେ ଠିଆ ହେଇଛି। ଆଉ ଭାଉଜମାନେ ସବୁ ବାସ ବଳଦ କାନରେ ସବୁ କହିବେ, ବର ମାଗିବେ ଏଠି ସବୁ। ଆସ ଯିବା।
ତାର ମନେ ଅଛି, ସେ ସେପଟରେ ଯିବ, ସେପଟରେ ଆସିଥିଲା ନା।
ପଳେଇବା, କୁଆଡ଼େ ଯିବା? ବାକି ତଳେ ସବୁ ପଡ଼ିଛି। ଏଠି ସବୁ ବସି ଖାଉଛନ୍ତି।
ଚାଟ ଆଣିଲୁ?
ମୁଁ ଗୋଟେ ଜାଗା ପଳାଅ।
ମୁଁ ଚାଟ।
ଖଟା ଲାଗୁଛି। ସାଇଡ୍ ପଳାଅ। କୁଚୁ ପଳେଇ ଚାଲ ସାଇଡ୍। ନା ନା। ଭଲ ଲାଗୁଛି।
ଆପଣ ଲାଗିବ କିଛି ନା ଆଉ କିଛି ଲାଗିବ?
ଭାଉଜ, ଭଲ ଲାଗୁଛି?
ସବୁ ଭଲ। ଆମ ଏଠି ଖରାପ ହେବନି, ଆମର ସବୁଦିନିଆ ଦୋକାନ ବା, ଏଇଟା ଦିନ ଅଧିକା ଦୋକାନ।
ଭଲ ଲାଗୁଛି ଭାଉଜ? ଆଉ ରୁହ, ମୁଁ ରହିବି, କ'ଣ ଅସୁବିଧା ଅଛି? ମୁଁ ଖାଇବିନି କିଛି। ହଁ, ଦହିବରା ଆଜି ରହିବ। ଆଜି ଯିବା କଟକ, ରୁଆ ରୁଇ ନାହିଁ ଆଜି। ଆମର ବୁଲାବୁଲି ସରିଲା, ଆମେ ଏବେ ବାହାରିବୁ ଘରକୁ। ଘରକୁ ଯିବା ନା କୁଆଡ଼େ ଯିବା?
ଏଇ ଘରକୁ ଯିବ ନା ଆଉ କୋଉଠି ଖରା ଯିବା? ସେଇପଟରେ ଯିବା, ବ୍ୟାଙ୍କ ସେଇପଟେ ପବିତ୍ର।
ହଁ, ଖରା ଖାଇ ପଳେଇବା ଆଉ। ଖରା ଖାଇ ଗୋଟେ ଭଲ ଠାକୁରାଣୀ, ସେଠି ଗୋଟେ ଅଲଗା ପ୍ରକାର ତାର ମହତ୍ଵ ଅଛି ଠାକୁରଙ୍କ। ସେ ଗାଁରେ ଗଲେ ସେଇଠି କହିବି, କାହା ଗାଁରେ କାହାର କବାଟ ବି ନାହିଁ ସେ ଜାଗାରେ। ହୁଁ, ଚାଲ ବାହାର ବସ। ହଉ ଚାଲ ଭାଉଜ, ବସ। ତମେ ଗୁପଚୁପ ଖାଇବା ପାଇଁ ଯାଉଛ ଖରା ଖାଇ, ମାଙ୍କୁ ଦର୍ଶନ କରିବନି? ବସିଲ ସବୁ।
ଫୋନଟା ଦିଅନ୍ତୁ ଟିକେ, ମମି ଫୋନ କରେ, ରୁଟି ଭିଜେଇବେନି।
ଏସି ଲଗେଇଦବା।
ହଁ, ଏସି ଲଗେଇ ଦିଅ।
ଫୋନ କରିବ।
ଗରମ ହଉଛି।
ଏସି ଲଗେଇଦବା।
ଦୀପା, ନିଅ ତାକୁ। ତୁମ କଣ କୁହ?
ଏଇଟାକୁ ଏମିତି ବୁଲେଇ ଦବ, ଥଣ୍ଡା ଏତେ ହବନି।
ଗାଡି ଚଲେଇବୁନି, ଝିଅ ଅଛି। ତାପରେ
ରାସ୍ତା ବୁଲିଗଲୁ ନାଇଁ?
ରାସ୍ତା ବୁଲିକି କୁଆଡେ କୁଆଡେ ଯାଉଛ, ଚାଲ ଦେଖିବା। ଏପଟେ ଟ୍ରାକ୍ଟର ଯାଏ, ଆମେ ଯାଉଛନ୍ତି ହେଲା। ସେ ଲୋକ କହିଲେ ଆଜି କଟକ ଯିବାନି, ଆଜି ଆମେ ପଳେଇବା ଆଉ କୋଉଠି, ଚାଲ।
ଆମକୁ ବୁଲାଉଥାଉ ନହେଲେ ଆମେ ବୁଲୁଥାଉ।
ଆମେ ବୁଲୁଥାଉ। ଛୁଆ ମାନେ ଏଠୁ ଗଲା ବେଳୁ ଗୁଣ୍ଡ ଫୁଣ୍ଡ ସବୁ ନେଇକି ସବୁ ଟକା ଟକା ପିଇ ଦେଇକି ଶୋଇ ପଡିବା ଗାଡିରେ।
ଲହୁଣୀ ଲୋକ ହେଇକି କାହାର ଟିକେ ରାସ୍ତା ପାଉନୁ।
ଆଉ ତୁମ ଏପଟେ ଘର, ତୁମେ ପାଇବନି ମୁଁ
ଏପଟେ ଘର, ମୋ କଥା କେହି ଶୁଣିଲନି ତ ତୁମେ ଟୋଟାଲି। ମୁଁ ସବୁ ତମ ସମସ୍ତଙ୍କଠୁ ବୁଦ୍ଧିଆ ବେଶୀ ବୋଧେ ମୁଁ, ମତେ ଲାଗୁଛି।
ଚୁପ୍।
ସବୁ ହେଲା।
ଏଇ ଗଧୁଆଟା କହିଲା।
ମତେ କହିଲା ଏପଟେ ଯିବା ପାଇଁ।
ହଁ ପରା।
ସୁତୁ ବୁଦ୍ଧିରେ ଜମା ଯିବନି। ଆମେ ଯଦି
ମୁଁ ଏଇପଟେ ଆସିଲି ରିକୁ ନନା, ମୁଁ ତା ସହିତ
ଯାଜପୁର, ସୁତୁ ମୁଁ ଯାଜପୁର କି ଭଦ୍ରକ ନେଇ ପହଞ୍ଚେଇ ଦେଇଥାନ୍ତି।
ଭଦ୍ରକ ତ ସେପଟେ ରହିଗଲା, ପୁରା ସେପଟରେ। ମୁଁ ତ କହିଲି ଏପଟକୁ ଆସ।
ମତେ ଲାଗୁଛି ଆମେ ଏପଟେ ଯାଇ ଚାନ୍ଦବାଲି ସିଧା ବାହାରିବା ବୋଧେ।
ହୋଟେଲରେ ଖାଇବା।
ହଁ ଦୀପା, ଯାହା କହୁଛ ଠିକ, ଏଇଟା ଚାନ୍ଦବାଲି କି ରାସ୍ତା।
ଆରେ ଠିକ କଥା, ଏପଟେ ଚାନ୍ଦବାଲି।
ଚାନ୍ଦବାଲି କି ରାସ୍ତା, ଚାନ୍ଦବାଲି ରୋଡରେ।
ଏ କଣ ରାସ୍ତା ମାନେ ଅସରନ୍ତି ରାସ୍ତା ପୁରା ଦେଖୁନା।
ଚାନ୍ଦବାଲି ରୋଡ ବାହାରି ଯାଉଛି, ତାପରେ ବାଟ ପାଇଯିବ। ଚାନ୍ଦବାଲି ବାଟ ପାଇଯିବ। ଆରେ ବା।
ଆରେ ବା।
ଆରେ ବା।
ମୋ ଝିଅ ଥିଲା। ଆରେ।
ଏଇ ବାଟରେ ଲୁନା ବି ଯାଉଛି।
ଦୀପାର ବ୍ୟାଙ୍କ ପାସବୁକ୍ ଖରାପ ମାନେ ହଜି ଯାଇଥିଲା। ନୂଆ ବ୍ୟାଙ୍କ ପାସବୁକ୍ ପାଇଁ ଆପ୍ଲାଏ ହେଇଥିଲା, ତ ପାସବୁକ୍ ମିଳିଗଲା। ଆମେ ଆରଡ଼ିରୁ ଆସିଲୁ। ବ୍ୟାଙ୍କ ପାସବୁକ୍ ଏଟାକୁ କହିଲନି ଉଠେଇ ଦେଇଥାନ୍ତେ, ଅପଡେଟ୍ କରିଦେଇଥାନ୍ତେ ବ୍ୟାଙ୍କ ପାସବୁକ୍ଟା।
ସେଠି କରିହବନି କଣ ଅପଡେଟ୍?
ନା, ଏଇଟା ଅପଡେଟ୍ କରିନି ଆସୁନ।
ସଙ୍ଗେ ସଙ୍ଗେ ହେଇଯିବ?
ହଁ, ଅପଡେଟ୍ ତାଙ୍କୁ ଅପଡେଟ୍ କରିଦେଇଦେବେ। କୋ ପାସବୁକ୍ଟା ଅପଡେଟ୍ କରିଦିଅନ୍ତୁ ସେଇଠି କୁହ। ନୂଆ ପାସବୁକ୍ ଆପ୍ଲାଏ ପାଇଁ ଆସିଥିଲୁ, କାହିଁକି ନା ତାର ଦରକାର ବ୍ୟାଙ୍କ ପାସବୁକ୍ଟା। ବୁଲାବୁଲି ସାରିକିନା ଏବେ ଘରକୁ ଯାଉଛୁ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।
ଯେମିତି ତୁମକୁ ଦେଖି ପକେଇଛି ଭାଉଜ। ହେଇ ମାଇ, ହେଇ ମାଇ, ସବୁ ବାହାରି ଆସିଲେ କୁକୁର ଗୁଡାକ। ମତେ ଟିକେ ବ୍ୟାଗ ଟିକେ
ରହବେ ଟିକେ, କୁକୁର ବଡ କୁକୁର।
ତୁ କେତେ ଥର କହିଲ ବ୍ୟାଗ ଦେ, ମୁଁ ତୁ ଦେଇଦିଅ।
ଟିକେ ଏଇ ଝିଅ।